ବିଜେପି ବିଧାୟକଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଖାଲି ପଡ଼ିଥିବା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ ବିଜେପିର ବିଧାୟକମାନଙ୍କୁ ଅଧିଷ୍ଠିତ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏଇଠି ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ଆସିଛି। ଯେଉଁ ଯେଉଁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନାହାନ୍ତି, ସେହି ସବୁ ଜିଲ୍ଲାରେ ବାହାର ଜିଲ୍ଲାର ବିଧାୟକ ବା ମନ୍ତ୍ରୀମାନଙ୍କୁ ଆଣି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ ଘୋଷିତ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଦେଖିବାକୁ ଗଲେ ଏଥିରୁ ବାଦ୍ ପଡ଼ିଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। କାରଣ ଆମେ ଏକଥା କାହିଁ କହୁଛୁ ନା, ସମସ୍ତ ଜିଲ୍ଲାରେ, ବିଶେଷ କରି ଯେଉଁ ଯେଉଁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅଛନ୍ତି, ସେସବୁ ଜିଲ୍ଲାରେ ସେଇ ବିଧାୟକମାନଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ ରାଜ୍ୟ ସରକାର ଥଇଥାନ କରିଛନ୍ତି। କିନ୍ତୁ ସମ୍ବଲପୁରରେ ଯଦି ଦେଖିବା, ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ନିଜେ ଜୟନାରାୟଣ ମିଶ୍ର ଥାଇ ସୁଦ୍ଧା ସେଠାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ହୁଏତ ଆଗାମୀ ଦିନରେ ଜୟନାରାୟଣ ମିଶ୍ରଙ୍କ ପାଇଁ ଏକ ବଡ଼ ଉପହାର ଥାଇପାରେ, କିମ୍ବା ଜୟନାରାୟଣ ମିଶ୍ର ଦୀର୍ଘଦିନ ଧରି ଯେଉଁ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ସେ ମନ୍ତବ୍ୟ ପାଇଁ ହୁଏତ ଜୟନାରାୟଣ ମିଶ୍ରଙ୍କୁ ଏଥିରୁ ବାଦ୍ ଦିଆଯାଇଥାଇପାରେ। ଏହି କ୍ରମରେ ଦେଖିବାକୁ ଗଲେ ଯେଉଁ ଯେଉଁ ବିଧାୟକମାନଙ୍କୁ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି, ସେସବୁ ଜିଲ୍ଲା କଥା ଯଦି ଦେଖିବା, ତେବେ ଅନୁଗୁଳ ଜିଲ୍ଲା ପାଇଁ ଅଶୋକ କୁମାର ମହାନ୍ତିଙ୍କୁ ଦଳ ଦାୟିତ୍ୱ ଦେଇଛି। ବଲାଙ୍ଗୀର ଜିଲ୍ଲାରେ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବାଲେଶ୍ୱରରେ ପଦ୍ମଲୋଚନ ପଣ୍ଡା, ବରଗଡ଼ରେ ଅଶ୍ୱିନୀ ଷଡ଼ଙ୍ଗୀ, ଭଦ୍ରକରେ ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧରେ କହ୍ନେଇଚରଣ ଡାଙ୍ଗଙ୍କୁ ଦାୟିତ୍ୱ ଦିଆଯାଇଛି, କଟକରେ ଛବି ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଦେବଗଡ଼ ଜିଲ୍ଲା କଥା ଯଦି ଦେଖିବା, ଦେବଗଡ଼ ଜିଲ୍ଲା ହେଉଛି ଗୋଟିଏ ଜିଲ୍ଲା ଏବଂ ଗୋଟିଏ ବିଧାନସଭା ମଣ୍ଡଳୀ ଏବଂ ଦେବଗଡ଼ରେ ଏବେ ବିଜେଡ଼ିର ବିଧାୟକ ଅଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ତେଣୁକରି ଦେବଗଡ଼ ଜିଲ୍ଲାରେ ଯେହେତୁ ଭାରତୀୟ ଜନତା ପାର୍ଟିର ବିଧାୟକ ନାହାନ୍ତି, ସେଠି ଅନ୍ୟ ଜିଲ୍ଲାର ଜଣେ ମନ୍ତ୍ରୀଙ୍କୁ ଦଳ ଏବେ ବା ରାଜ୍ୟ ସରକାର ଏବେ ଦାୟିତ୍ୱ ଦେଇଛନ୍ତି। ଦେବଗଡ଼ ଜିଲ୍ଲା କଥା ଯଦି ଦେଖିବା, ତେବେ ଦେବଗଡ଼ ଜିଲ୍ଲାରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ସେହି କ୍ରମରେ ଯଦି ଅନ୍ୟ ଜିଲ୍ଲାମାନଙ୍କ କଥା ଦେଖିବା, ତେବେ ଢେଙ୍କାନାଳ ଜିଲ୍ଲାରେ ସୀମାରାଣୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେହିପରି ଗଜପତିରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କାରଣ ଗଜପତି ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କେହି ବିଧାୟକ ନାହାନ୍ତି। ତେଣୁକରି ଗଜପତି ଜିଲ୍ଲାରେ ସେଠି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷର ଦାୟିତ୍ୱ ଦିଆଯାଇଛି। ଏବଂ ସେହି କ୍ରମରେ ଜଗତସିଂହପୁରରେ ଅମରେନ୍ଦ୍ର ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି। କଳାହାଣ୍ଡି ପାଇଁ ଉମାଚରଣ ମଲ୍ଲିକ ଅଛନ୍ତି। କେନ୍ଦ୍ରାପଡ଼ାରେ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟ ଜିଲ୍ଲା କଥା ଯଦି ଦେଖିବା, ତେବେ କେନ୍ଦୁଝରରେ ତେଲକୋଇ ବିଧାୟକ ଫକୀରମୋହନ ନାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସେହିପରି କୋରାପୁଟରେ ରଘୁରାମ ମାଛ ଜଣେ ବିଧାୟକ। ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା କଥା ଯଦି ଦେଖିବା, ରଘୁରାମ ମାଛଙ୍କର ସେଠି ବେଶ ଦବଦବା ଅଛି ଏବଂ ସେ କୋରାପୁଟ ଆସନକୁ ମଧ୍ୟ ଜିତିଛନ୍ତି, ବିଶେଷ କରି କୋରାପୁଟ ଜିଲ୍ଲାରେ। ତେଣୁ ରଘୁରାମ ମାଛଙ୍କୁ ସେଠାରେ ଦାୟିତ୍ୱ ଦିଆଯାଇଛି। ଏବଂ ସେହି କ୍ରମରେ ମାଲକାନଗିରିରେ ନରସିଂହ ମାଡ଼କାମୀଙ୍କୁ ଦାୟିତ୍ୱ ଦିଆଯାଇଛି, ମୟୂରଭଞ୍ଜରେ ଭାସ୍କର ମଢ଼େଇଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ତାଙ୍କ ନିଜ ଜିଲ୍ଲା ନବରଙ୍ଗପୁରର ଦାୟିତ୍ୱ ଦିଆଯାଇଛି। ଠିକ୍ ସେହିପରି ନୟାଗଡ଼ରେ ଦୁଷ୍ମନ୍ତ କୁମାର ସ୍ୱାଇଁ ଯିଏ ଅଛନ୍ତି ଖଣ୍ଡପଡ଼ା ବିଧାୟକ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେହିପରି ନୂଆପଡ଼ାରେ ଜୟ ଢୋଲକିଆଙ୍କ କଥା ଯଦି ଦେଖିବା, ନୂଆପଡ଼ାରେ ଯେତେବେଳେ 2024 ନିର୍ବାଚନ ସରିଥିଲା, ସେତେବେଳେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର କେହି ଜଣେ ବି ବିଜୟୀ ହୋଇନଥିଲେ। ସେଠାରେ ଜୟ ଢୋଲକିଆଙ୍କ ବାପା ସେତେବେଳେ ବିଜୟୀ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ନିଧନ ଘଟିଥିଲା, ପରେ ସେଠାରେ ଉପନିର୍ବାଚନ ହୋଇଥିଲା ଏବଂ ଜୟ ଢୋଲକିଆ ବିଜେପିରେ ମିଶିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବଡ଼ ମାର୍ଜିନରେ ସେଠାରେ ବିଜୟ ହୋଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାର ଜଣେ ମାତ୍ର ବିଧାୟକ ହିସାବରେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ଜଣେ ମାତ୍ର ବିଧାୟକ ହିସାବରେ ସେଠାରେ ତାଙ୍କୁ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ସେହିପରି ପୁରୀ ଜିଲ୍ଲାରେ ଓମପ୍ରକାଶ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ରାୟଗଡ଼ା ଜିଲ୍ଲା କଥା ଯଦି ଦେଖିବା, ରାୟଗଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ ନାହାନ୍ତି। ତେଣୁକରି ସେଠାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ଠିକ୍ ସେହିପରି ସମ୍ବଲପୁର କଥା ଯଦି ଦେଖିବା, ସମ୍ବଲପୁରର ଚାରୋଟି ଆସନରୁ ଦୁଇଟିରେ ବିଜେଡ଼ିର ବିଧାୟକ ଅଛନ୍ତି ଏବଂ ଦୁଇଟିରେ ବିଜେପିର ବିଧାୟକ ଅଛନ୍ତି। କିନ୍ତୁ ଜୟନାରାୟଣ ମିଶ୍ର ଏପର୍ଯ୍ୟନ୍ତ ମନ୍ତ୍ରୀ ପଦ ପାଇନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଦିଆଯାଇନାହିଁ। ସେଠାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଆଣି ଦାୟିତ୍ୱ ଦିଆଯାଇଛି। ଠିକ୍ ସେହିଭଳି ଯଦି ଦେଖିବା, ତେବେ ସୁବର୍ଣ୍ଣପୁରରେ ରଘୁନାଥ ଜଗଦଲ ଏବଂ ସୁନ୍ଦରଗଡ଼ରେ ଦୁର୍ଗାଚରଣ ତନ୍ତୀଙ୍କୁ ଦଳ ବା ରାଜ୍ୟ ସରକାର ଏବେ ଦାୟିତ୍ୱ ଦେଇଛନ୍ତି। ଯଦି ବିଶେଷ କରି ଏଠି ସମ୍ବଲପୁର କଥା ଯଦି ଦେଖିବା ଏବଂ ଅନ୍ୟ ଜିଲ୍ଲାମାନଙ୍କ କଥାକୁ ଯଦି ତୁଳନା କରିବା, ଯେଉଁଠି ଅନ୍ୟ ଜିଲ୍ଲାମାନଙ୍କରେ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ସେଠି ସେମାନଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଅନ୍ୟାନ୍ୟ ଜିଲ୍ଲା ଯେଉଁଠି ନଥିଲେ, ସେଠି ବା ଅନ୍ୟ ଜିଲ୍ଲା ବା ଅନ୍ୟ ଜିଲ୍ଲାର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଦଳ ଦାୟିତ୍ୱ ଦେଇଥିବା ବେଳେ ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତ ସତ୍ତ୍ୱେ ମଧ୍ୟ ସେଠାରେ ତାଙ୍କୁ ଦାୟିତ୍ୱ ମିଳିନି। ହୁଏତ ଏବେ ଦେଖିବାକୁ ବାକି ରହିଛି, ଆଗାମୀ ଦିନରେ ଜୟନାରାୟଣ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ଦିଆଯାଉଛି ନା ଆଗାମୀ ଦିନରେ ପରିବର୍ତ୍ତନ ହେବାକୁ ଯାଉଥିବା ମନ୍ତ୍ରିମଣ୍ଡଳରୁ ମଧ୍ୟ ଜୟନାରାୟଣ ବାଦ ପଡ଼ୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।